ଆସନ୍ତୁ ଏକ କାହାଣୀ ଶୁଣିବା। କାହାଣୀ ସଂଘର୍ଷରୁ ସଫଳତାର, ନିରନ୍ତର ବାଧା ଭିତରେ ନିରବଚ୍ଛିନ୍ନ ପ୍ରୟାସର, ଜଣେ ନବଜନ୍ମିତ ଶିଶୁର 30 ବର୍ଷୀୟ ଯୁବକ ହେବାର। ମାତ୍ର ୫,୦୦୦ ଟଙ୍କା, ଅଥଚ ଅସୀମ ଇଚ୍ଛାଶକ୍ତି ଓ ସାହସ ସହିତ ଆରମ୍ଭ ହୋଇଥିଲା ଏ ଯାତ୍ରା, କେବଳ ଗୋଟିଏ ସ୍ୱପ୍ନ ନେଇ, ଶିକ୍ଷା ଦ୍ୱାରା ସମାଜର ସେବା କରିବା। ଦୁଇ କୋଠରୀ ବିଶିଷ୍ଟ ଏକ ଭଡ଼ା ଘରୁ ଆରମ୍ଭ ହୋଇଥିବା ଏ ଯାତ୍ରା ଆଜି 65ଟି ଦେଶରେ ନିଜର ସ୍ଥିତି ଜାହିର କରିଛି। ଏ କାହାଣୀ ଜଣେ ନାୟକର ଓ ତା ମାନସ ସନ୍ତାନର। ଏ କାହାଣୀ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜିର। ଶିକ୍ଷା କ୍ଷେତ୍ରରେ ରାଜ୍ୟର ଆଗଧାଡ଼ିର ତଥା ସମ୍ଭବତଃ ସବୁଠୁ ଚର୍ଚ୍ଚିତ ବିଶ୍ୱବିଦ୍ୟାଳୟ କିଟ୍ ଆଜି 30 ବର୍ଷରେ ପାଦ ଥାପିଛି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଶିକ୍ଷା ମାଧ୍ୟମରେ ସେବା ସ୍ୱପ୍ନରୁ ଜନ୍ମିତ ଏ ଅନୁଷ୍ଠାନ ଆଜି ଯୌବନରେ ପଦାର୍ପଣ କରିଛି। ଶିଶୁ ଆଜି ଯୁବକ ପାଲଟିଛି। ମାତ୍ର ୫,୦୦୦ ଟଙ୍କା ବ୍ୟୟରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଜି ବିଶ୍ୱବ୍ୟାପୀ 40,000 ଛାତ୍ରଛାତ୍ରୀଙ୍କ ଭବିଷ୍ୟ ନିର୍ମାଣ କରୁଛି। ଦୁଇଟି ରୁମ୍ରୁ ଆରମ୍ଭ ହୋଇଥିବା ଏହି ଉଦ୍ୟମ ଆଜି 65ଟି ଦେଶରେ ନିଜର ସଫଳତାର ଛାପ ଛାଡ଼ିଛି। ଆଜି ନିଜ ମାନସ ସନ୍ତାନର ସଫଳ ଯୌବନକୁ ଦେଖି ସଂଘର୍ଷ, ଯନ୍ତ୍ରଣା ଓ ତ୍ୟାଗ ବିଜଡ଼ିତ ଯାତ୍ରାକୁ ମନେ ପକାଇଛନ୍ତି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଅସରନ୍ତି ବାଧା ବିଘ୍ନ ଭିତରେ କେବଳ ବିଶ୍ୱାସ ଓ ମହାପ୍ରଭୁଙ୍କ ଆଶୀର୍ବାଦ ହିଁ ସେ ଅସ୍ତ୍ର ଥିଲା, ଯାହା ସବୁ ସମସ୍ୟାକୁ ହରାଇ ଏହି ଯାତ୍ରାକୁ ସମ୍ଭବପର କରିଥିଲା। ଆଜି 30 ବର୍ଷ ପୂର୍ତ୍ତି ଅବସରରେ ଏହି ଯାତ୍ରାର ଅଂଶ ସାଜିଥିବା ପ୍ରତ୍ୟେକ ଚରିତ୍ରଙ୍କୁ କୃତଜ୍ଞତା ଜଣାଇଛନ୍ତି ଡକ୍ଟର ସାମନ୍ତ। ଏ ସଫଳ ଯାତ୍ରା ଏମିତି ଜାରି ରହୁ, ଦେଶ ବିଦେଶରେ ଓଡ଼ିଶାର ଗର୍ବ ସାଜୁ, ଏତିକି ହିଁ କାମନା। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।